ଦେଖିଲ, କେଡ଼େ ସୁନ୍ଦର ହେଇଛି। ଇଏ ଯଦି ନଷ୍ଟ ହେଇଯିବ, ସତରେ କ'ଣ ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଉ କିଏ ପଚାରିବେ? ଭିତରକନିକା ହେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ମଣି। ଆକୁ କାହିଁକି ସରକାର ନଷ୍ଟ କରିବାକୁ ଚାହୁଁଛନ୍ତି? ଆଜି ଯଦି ଏ ପ୍ରକୃତିଟା ନଷ୍ଟ ହେଇଯିବ, ତାହେଲେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ହିଁ ନଷ୍ଟ ହେଇଯିବ। ପ୍ରକୃତି ଯେତେବେଳେ ଏତେ ସୁନ୍ଦର ବରଦାନ ଦେଇଛି, ତାକୁ ନଷ୍ଟ କରିବାକୁ ଆମେ କିଏ? ମୁଁ ତ ପୁରା ଟେନସନ୍ ହେଇଗଲାଣି। ଭିତରକନିକାର ଡାକ, ପ୍ରକୃତି ପାଇଁ ପାଣି ରଖ। ଏଇ ଯେଉଁ ଖରସ୍ରୋତା ନଦୀ ପ୍ରକଳ୍ପ ଯେଉଁ ସରକାର କରୁଛନ୍ତି, ସେଥିରେ ସତ କହିଲେ ସରକାର, ଭିତରକନିକା ନଷ୍ଟ ହେବନି? ପରିବେଶଟି ନଷ୍ଟ ହେଇଯିବନି? ଆଚ୍ଛା, ନଷ୍ଟ ହେଇଗଲେ କେମିତି ସେଠାରେ ଥିବେ କୁମ୍ଭୀର, ହରିଣ, ଏମାନେ ସବୁ ବଞ୍ଚିବେ? ତେଣୁ ଥରେ ପ୍ରକୃତି ପାଇଁ ଚିନ୍ତା କରନ୍ତୁ। ମୋର ସବୁ କେନ୍ଦ୍ରାପଡ଼ାବାସୀ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଭିତରକନିକାକୁ କିପରି ବଞ୍ଚାଇ ରଖିବା ଏବଂ ଭିତରକନିକାର ଉନ୍ନତି ପାଇଁ ଆମେ ସମସ୍ତେ ପ୍ରୟାସ କରିବା। ଆସ, ଗୋଟିଏ ସ୍ଲୋଗାନରେ, ଗୋଟିଏ ବ୍ୟାନର ତଳେ ଆମେ ସମସ୍ତେ କାର୍ଯ୍ୟ କରିବା ଏବଂ ଏକତା ଦେଖାଇବା। ଏକତା ହିଁ ବଳ। ସରକାର କିଛି କରିପାରିବେନି। ଠିକ୍ ଅଛି। ଆଉ ମୁଁ ତ ଗଲୁଟା, ମୁଁ ବେଶୀ କିଛି ଜାଣିନି। ଆଉ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରୁଛି, ଶୀଘ୍ର ଘରେ ନ ବସି ରାଜରାସ୍ତାକୁ ଓହ୍ଲାଇ ଆସନ୍ତୁ। ଆମ ଭିତରକନିକାକୁ ଆମେ ବଞ୍ଚାଇବା।